କଲେଜ ଛୁଟିକୁ ନେଇ ରହିଛି ଏକ ବଡ଼ ଖବର। ରାଜ୍ୟରେ ହେବାକୁ ଯାଉଛି ସ୍କୁଲ ଓ କଲେଜ ଛୁଟି। ହେଲେ କାହିଁକି ସ୍କୁଲ ଓ କଲେଜ ଛୁଟି ହେବ ଏବଂ କେତେ ଦିନ ସ୍କୁଲ ଓ କଲେଜ ଛୁଟି ରହିବ, ସେ ନେଇ ଯାହା ବି କିଛି ଅପଡେଟ୍ ରହିଛି, ସେ ବାବଦରେ ପ୍ରତ୍ୟେକ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଓ ଅଭିଭାବକ ଜାଣି ରଖିବା ଜରୁରୀ। ତେବେ ଚାଲନ୍ତୁ, କାହିଁକି ହେବ ସେ ନେଇ ଯାହା ବି କିଛି ସୂଚନା ରହିଛି, ଫଟାଫଟ ସେ ବାବଦରେ ଜାଣିବା। ହେଲେ ତାହା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟକୁ ଦବାଇ ଅଲରେ ସେଟ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତ ଚାଲନ୍ତୁ, କ'ଣ ରହିଛି ଅପଡେଟ୍ ଦେଖିବା। ବର୍ତ୍ତମାନ ଆପଣ ସ୍କ୍ରିନରେ ଦେଖିବାକୁ ପାଉଥିବେ 2025ର ହୋଲିଡେ ଲିଷ୍ଟ। ଏହି ହୋଲିଡେ ଲିଷ୍ଟରେ କେବେ କ'ଣ ଛୁଟି ରହିବ, ତାହା ତ ଅଲରେଡ଼ି ମେନସନ୍ ରହିଛି, କିନ୍ତୁ ଆପଣ ଜାଣି ରଖିବା ଜରୁରୀ କାହିଁକି ଛୁଟି ହେଉଛି, କେବେ ହେଉଛି, ସେ ନେଇ ମୁଁ ଆପଣଙ୍କୁ ଜଣାଇବାକୁ ଯାଉଛି। ଏହି ହୋଲିଡେ ଲିଷ୍ଟର 7 ନମ୍ବର ଆଉ 8 ନମ୍ବରରେ ଦେଖନ୍ତୁ। ଫାର୍ଷ୍ଟ ନମ୍ବରରେ ରହିଛି ଦୋଳ ପୂର୍ଣ୍ଣିମା, ଯାହାକି 14 ମାର୍ଚ୍ଚ 2025 ଫ୍ରାଇଡେ ବା ଶୁକ୍ରବାର ଦିନ। ଯେହେତୁ ଦୋଳ ପୂର୍ଣ୍ଣିମା, ତେଣୁକରି 14 ମାର୍ଚ୍ଚ ଦିନ ରାଜ୍ୟର ପ୍ରତ୍ୟେକ ସ୍କୁଲ ଓ କଲେଜ ଛୁଟି ରହିବ। କେବଳ ଏତିକି ନୁହେଁ, ତା ପରଦିନ ଅର୍ଥାତ୍ ହୋଲି ପାଇଁ 15/3/2025 ସଟରଡେ ବା ଶନିବାର ଦିନ ମଧ୍ୟ ସ୍କୁଲ ଓ କଲେଜ ଛୁଟି ରହିବ। ତେଣୁ ଲଗାତାର ଭାବେ 2 ଦିନ ଧରି ସ୍କୁଲ ଓ କଲେଜ ଛୁଟି ରହିବ। ଯେହେତୁ 16 ମାର୍ଚ୍ଚ ରବିବାର ରହୁଛି, ତେଣୁକରି ପୁଣି 17 ମାର୍ଚ୍ଚ 2025 ଅର୍ଥାତ୍ ସୋମବାର ଠାରୁ ରାଜ୍ୟର ପ୍ରତ୍ୟେକ ସ୍କୁଲ ଓ କଲେଜ ଖୋଲିବ। ବର୍ତ୍ତମାନ ଯାହା ବି କିଛି ସୂଚନା ରହିଥିଲା, ଏ ବାବଦରେ ସମସ୍ତେ ଜାଣି ରଖିବା ଜରୁରୀ। ତେଣୁକରି ଏହି ଭିଡ଼ିଓଟିକୁ ସେୟାର କରି ସମସ୍ତଙ୍କ ପାଖରେ ଅପଡେଟଟି ପହଞ୍ଚାଇ ଦିଅନ୍ତୁ। ଆଣ୍ଡ ଭିଡ଼ିଓଟିକୁ କଟ୍ କରିବା ପୂର୍ବରୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। Thank you for watching.